ପାଣ୍ଡିଆନ ଭଦ୍ର ଲୋକ, ପାଣ୍ଡିଆନ କାମ କରୁଥିଲା, କିଏ କହିଲା ପାଣ୍ଡିଆନ ବା ତମକୁ ହରେଇକି ବିରୋଧୀ ଦଳରେ ବସେଇଲାଣି, ତମକୁ ଆସିକି ହଇରାଣ କରିକି ତମକୁ ତମର ଯେଉଁ ନେତୃତ୍ୱ, ତମର ମୁଖ୍ୟମନ୍ତ୍ରୀ ଥିଲ ନବୀନ ପଟ୍ଟନାୟକ, ତାକୁ ଆସିକି ନିଚଗାମୀ କରେଇଲେ। ତମେ ପାଣ୍ଡିଆନ ସହିତ ଅଛି, କିଏ ପଚାରୁଥିଲା? ତେଣୁ ତାପରେ କଥା ହେଉଛି, ପାଣ୍ଡିଆନ କଥା କେହି ଆଲୋଚନା କରିନାହାନ୍ତି, ପର୍ଯ୍ୟାଲୋଚନା କରିନାହାନ୍ତି। କିଏ ପାଣ୍ଡିଆନ ତା ଭିତରେ ଅଛି କି ନ ଅଛି ଆଲୋଚନା ନାହିଁ। ତମେ କାହିଁ କହୁଥିଲ ଉତ୍ତର? ତେଣୁ ଏ ଘଟଣାଟି ସାଧାରଣ ଭୋଟରକୁ ଘୃଣିତ କରୁଛି। ଏବଂ ଆଉ ଗୋଟେ A1 app ଅଛି ଗ୍ରୋକ୍ ନାମକ, ତାକୁ ଯାଇ ବୁଝନ୍ତୁ। ସେଇ ଆପଣ ସୋସିଆଲ ଯେଉଁ ଗୁଗୁଲକୁ ଯାଇକି ପଚାରିବେ ଯେ ପାଣ୍ଡିଆନ ବିଷୟରେ ପଚାରିଲେ, ସେ କହୁଛି ଗୋଟେ ଘୃଣିତ ବ୍ୟକ୍ତି, ନିନ୍ଦିତ ବ୍ୟକ୍ତି, ବହିଷ୍କୃତ ବ୍ୟକ୍ତି, ଏବଂ ତାକୁ ମୂଳରୁ କିଛି ମାର୍କ ଦେଉନି, ଭଲ ମଣିଷ କି ଖରାପ ମଣିଷ। ତେଣୁ ଏ ବିଷୟରେ ନବୀନ ପଟ୍ଟନାୟକ ନିଜେ ସଚେତନ ହେବା ଦରକାର। ନବୀନ ପଟ୍ଟନାୟକ ନିଜେ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର, ବରିଷ୍ଠ ନେତାମାନଙ୍କର ଆଡ଼ଭାଇସ୍ ନେବା ଦରକାର, ଆଲୋଚନା ନହେଲେ କରିକି ବିଶ୍ୱନାଥ ତାଙ୍କୁ କିଏ କହୁଥିଲା ଯେ ଯେଉଁ ପାଣ୍ଡିଆନ ଅଛି ବୋଲି କହିବେ ପଚାରିବାକୁ। ତେଣୁ ଆଉ ଗୋଟେ ଘଟଣା ହେଉଛି, ବାଙ୍କିର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବିଷୟରେ କହିଲେ ସେ ସସ୍ପେଣ୍ଡ ହେଇଯାଇଛନ୍ତି, ସେ ଦଳରେ ନାହାନ୍ତି। ତାପରେ କିଏ ବତାଉଛି ନବୀନ ପଟ୍ଟନାୟକ? ଦଳ ପା ସାଧାରଣ ଗୋଟେ ଗୋଟେ ବିନ୍ଦୁ ହେଲେ ସିନ୍ଧୁ ତିଆରି ହେବ, କର୍ମୀ ହଜାର ହଜାର ତିଆରି ହେଲେ ନେତା ତିଆରି ହେବ। ନେତା ଘରେ କିଏ ଗୋଟେ ପାଳଗଦା କରିକି ନେତା ହେଇପାରିବନି। କର୍ମୀମାନଙ୍କର ଲୋକ, ଓଡ଼ିଆ ଲୋକଙ୍କର ଭଲ ପାଇବା, ସେକୁ ନେଇକି ରାଜନୀତି କରାଯାଏ, ନେତାଗିରି କରାଯାଏ କି ରାଜନୀତି କରାଯାଏ। ତ ତା ଭିତରେ ନବୀନ ପଟ୍ଟନାୟକ ଆସିଗଲେ, ସେ ନାହାନ୍ତି। ଯେତେବେଳେ ଗଣମାଧ୍ୟମ ବଜେଇ ଦେଲା, ତାଙ୍କ ସସ୍ପେଣ୍ଡ ଉଠିଯାଇଛି। ନବୀନ ପଟ୍ଟନାୟକ ନେଇକି 17 ମସିହାରେ, 19 ମସିହାରେ ତାଙ୍କୁ ପ୍ରଚାର କରୁଥିଲେ, 24 ମସିହାରେ ପ୍ରଚାର କରୁଥିଲେ, ଦଳରେ ନାହାନ୍ତି ଜଣେ ବ୍ୟକ୍ତି ମାନେ କ'ଣ? ଦଳରେ ନାହାନ୍ତି ମାନେ କ'ଣ? ମୁଁ ବୁଝିପାରୁନାହିଁ କି ସେ ୱାର୍ଡ଼ଟା ଯିଏ କହିଲା ତ ପଢ଼ିଦେଲେ। ଆଉ ଗୋଟେ ଘଟଣା ହେଉଛି, ତାଙ୍କୁ ଯେହେତୁ କେହି ପଚାରି ନାହାନ୍ତି ପାଣ୍ଡିଆନ ବିଷୟରେ, ଆପଣ ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ। ପୁଅ ଘରେ ଶୋଇଥିବ, ପୁଅକୁ ଯେତେବେଳେ ସାଙ୍ଗ ଯାଇକି ପଚାରିବ, କବାଟ ଠକ୍ ଠକ୍ କରିବ, ଆରେ ପୁଅ ଅଛି? ବାପା କ'ଣ ଆସିକି ବାହାରେ କହିବେ, ପୁଅ କହିଲା ପୁଅ ନାହିଁ ଘରେ। ଇଏ ଯାହା ନବୀନ ପଟ୍ଟନାୟକ ସେଇଆ ସେଦିନ କଲେ ଯେ ପାଣ୍ଡିଆନ ଘରେ କହିଲେ ପଠେଇଦେଲେ ବାପାକୁ, ଆଗରେ ଯାଇକି ଆପଣ ମୁରବୀ ହିସାବରେ କହିଦିଅନ୍ତୁ, ପାଣ୍ଡିଆନ କହିଲେ ପାଣ୍ଡିଆନ ନାହାନ୍ତି। ଇଏ 15 ଦିନ ତଳେ କୋଇମ୍ବାଟୁରରେ ମିଶିକି ବୁଲୁଥିଲା ନା ନାହିଁ? ଆଉ ପାଣ୍ଡିଆନ ନାହାନ୍ତି କ'ଣ? ଏଇ ଭୁବନେଶ୍ୱର ଏୟାରପୋର୍ଟରେ 7 ଦିନ ତଳେ ଓହ୍ଲେଇଲେ ନା ନାହିଁ? ଆଉ ନାହାନ୍ତି କ'ଣ? ତେଣୁ ସେ ଘଟଣାକୁ ଘୋଡ଼େଇବା ଆବଶ୍ୟକତା ନାହିଁ। ପୁଣି ଦୃଢ଼ ଭାବରେ ଯେ ନବୀନ ପଟ୍ଟନାୟକଙ୍କୁ ଯେଉଁ ଓଡ଼ିଆ ଲୋକମାନେ ମୁଣ୍ଡେଇଥିଲେ, ଯେଉଁ ଓଡ଼ିଆ ଲୋକମାନେ ସମ୍ମାନ ଦେଇଥିଲେ, ଯେଉଁ ଓଡ଼ିଆ ଲୋକମାନେ ଆଗକୁ ବିଜୟଙ୍କ ହିସାବରେ ଗୋଟେ ଭିଜନ ପୁରୁଷ ହିସାବରେ କାର୍ଯ୍ୟକ୍ରମ କରିଥିଲେ, ନବୀନ ବାବୁ ସେଇ ତାଙ୍କର ମର୍ଯ୍ୟାଦା ରଖିଲେ, ପୁଣି ମର୍ଯ୍ୟାଦା ପାଇବେ, ସମ୍ମାନ ପାଇବେ, ଠିକ୍ ଢଙ୍ଗରେ ଚାଲିବେ।
ଆପଣ କୁହନ୍ତୁ, ସମୟ ଥିଲା ନବୀନ ପାଖକୁ ଯିବାକୁ ନେତା ବି ସାହସ କରୁନଥିଲେ କି ପହଞ୍ଚି ପାରୁନଥିଲେ। ଏବେ ସମୟ ଆସିଛି, ମୁନା ଖାଁ ଭଳି ବି କିଛି ନେତା ମଧ୍ୟ ନାରା ଦେଇକି ନବୀନ ନିବାସ ଭିତରେ ପଶିଲେ। କ'ଣ ଏଥିରୁ ବୁଝା ପଡ଼ୁନି କି ଯେ ବିଜେଡି?
ନବୀନ ବାବୁଙ୍କ ପାଖକୁ ଯେଉଁ କହୁଛନ୍ତି ଯାଉନଥିଲେ, ନବୀନ ପଟ୍ଟନାୟକ 24 ବର୍ଷ ରାଜନୀତି କେମିତି କଲେ? ନବୀନ ପଟ୍ଟନାୟକ କ'ଣ ଗୋଟେ ବାଘ ଭାଲୁ ଯେ ଯାଉନଥିଲେ? ନବୀନ ପଟ୍ଟନାୟକ ସାଧାରଣ ପ୍ରମିଳା ମିଶ୍ରକୁ ସାଂସଦ କରିଥିଲେ, ଯାଉନଥିଲେ। ସାଧାରଣ ବର୍ଗ ଲୋକମାନେ କେମିତି ହେଲେ? ପୁରା ଗ୍ରାସ ରୁଟ୍ର ଲୋକମାନେ ଆଣିକି ସାଂସଦ କରିଥିଲେ କେମିତି? ଗ୍ରାସ ରୁଟ୍ର ଲୋକଙ୍କୁ MP କରିଥିଲେ କେମିତି? ସମସ୍ତେ ଯାଉଥିଲେ ସବୁବେଳେ। ଶୁଣ, ସବୁବେଳେ ତା 24 ଘଣ୍ଟା ଲୋକଙ୍କ ପାଖରେ ରହିପାରିବ, କାମ କରିପାରିବ, ସମୟ ଅନୁସାରେ କାର୍ଯ୍ୟକ୍ରମ କରିଥିଲେ। ସେଥିପାଇଁ।